ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବହୁତ ଡିଫରେଣ୍ଟ ଆଉ ନ୍ୟୁ ରେସିପି। ତ ସେ ରେସିପିଟିର ନାଁ ହେଉଛି ସଜନା ଶାଗ ମସୁରି ଡାଲିର ରେସିପି। ମସୁରି ଡାଲି ଆଉ ସଜନା ଶାଗକୁ ଆପଣମାନେ ତ ନିଶ୍ଚୟ ବନେଇ ଖାଇଥିବେ, ବଟ୍ ତାକୁ ଆପଣମାନେ ଅଲଗା ଅଲଗା ବନେଇ ଖାଇଥିବେ। ମୁଁ ଏଟାକୁ ଏକା ସହ ବନେଇବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ଗରମ ଗରମ ଭାତରେ ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ବନେଇବା ପାଇଁ ବି ସେତେ ସହଜ। ତ ମୁଁ ଏଇଟା କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଠି ସଜନା ଶାଗ ମସୁରି ଡାଲି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଫ୍ରେଶ୍ ସଜନା ଶାଗ ନେଇ ନେଇଛି। ତାକୁ ଫାଷ୍ଟ ମୁଁ ବାଛି ନେଉଛି। ମାନେ ଏଇଠି ସଜନା ଶାଗକୁ ମୁଁ ଛଡ଼େଇ ନେଉଛି ଡେମ୍ଫରୁ। ଦେଖନ୍ତୁ, ଗୋଟା ଗୋଟା କରି ଏଇଭଳିଆ। ଏଇ ଦେଖନ୍ତୁ, ସବୁତକ ସଜନା ଶାଗକୁ ମୁଁ ଛଡ଼େଇ ନେଇଛି। ଏଇ ଦେଖନ୍ତୁ। ଏବେ ନେକ୍ସଟରେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଗିନା ନେଇ ନେଇଛି ମସୁରି ଡାଲି। ତ ମସୁରି ଡାଲି ଆଉ ସଜନା ଶାଗର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ ବି କରିପାରିବେ। ଏବେ ଏଇ ମସୁରି ଡାଲି ଗୁଡ଼ିକୁ ମୁଁ 3ରୁ 4 ଥର ପାଣି ସାହାଯ୍ୟରେ ଭଲ ଭାବରେ ଧୋଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମସୁରି ଡାଲି ଗୁଡ଼ିକୁ ସଫା କରି ଧୋଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ସେଥିରେ ମୁଁ 2 କପ୍ ପାଣି ଦେଇଦେଇଛି। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅନ୍ କରି ଏଥିରେ ଦେଖନ୍ତୁ, ସେଇ ପାଣିରେ ମୁଁ ମସୁରି ଡାଲି ଯେଉଁ ଧୋଇ ରଖିଥିଲି ତାକୁ ଦେଇଦେବି। ତ ଏଇ ଦେଖନ୍ତୁ, ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏସବୁକୁ ମୁଁ ଡାଲି ସହିତ ଚଟୁ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ। ତ ଏବେ ଡାଲି ଗୁଡ଼ିକ ଆମର ସିଝିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଦେଖନ୍ତୁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ମସୁରି ଡାଲି ପରଫେକ୍ଟ ସିଝି ଯାଇଛି। ତ ମସୁରି ଡାଲି ହେବା ପାଇଁ ବେଶୀ ଟାଇମ୍ ଲାଗେନି, ଅଳ୍ପ ଟାଇମ୍ରେ ହିଁ ହେଇଯାଏ। ତ ଆପଣଙ୍କର ମସୁରି ଡାଲି ଯଦି ଟିକେ ଗାଢ଼ା ହେଇଛି, ତାହେଲେ ଆପଣମାନେ ଆଉ ଟିକେ ପାଣି ଏଥିରେ ମିଶାଇ ଦେଇପାରିବେ। ତ ଏଇ ଦେଖନ୍ତୁ, ମସୁରି ଡାଲି ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଏଇ ଦେଖନ୍ତୁ। ତ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମସଲା ଛେଞ୍ଚିବା ପାଇଁ ମୁଁ ଗୋଟେ ହେମଦସ୍ତା ନେଇ ନେଇଛି। ତାପରେ ଏଇଠି ମସଲାରେ ଦେଖନ୍ତୁ, ମୁଁ 9ରୁ 10ଟି ରସୁଣ କୋଲା ନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି 2ଟି ମୁଁ କଞ୍ଚା ଲଙ୍କା ନେଇ ନେଇଛି। ଏବେ ଏଗୁଡ଼ିକୁ ମୁଁ ଏଇ ହେମଦସ୍ତାରେ ଏଡ଼୍ କରିଦେବି। ତାପରେ ହେମଦସ୍ତା ସାହାଯ୍ୟରେ ଏଇ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ଛେଞ୍ଚି ନେବି, ଏଇଭଳିଆ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ଛେଞ୍ଚିକି ପୁରା ରେଡ଼ି। ମାନେ ଏଇଠି ଆମର ରସୁଣ ଆଉ କଞ୍ଚା ଲଙ୍କା ଛେଞ୍ଚିକି ପୁରା ରେଡ଼ି। ଏବେ ଏଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବି ବାହାର କରିନେବି। ଏଇ ଦେଖନ୍ତୁ। ତାପରେ ଏବେ ନେକ୍ସଟରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ 2 ବଡ଼ ଚାମଚ ଆଡ଼୍ କରିବି। ତ ମୁଁ ସେଇ ସେମ୍ କରେଇ ନେଇଛି ଯେଉଁଥିରେ ମୁଁ ଡାଲି ବନେଇଥିଲି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଦେଖନ୍ତୁ ଭଲ ଭାବରେ ଗରମ କରିନେବି। ତ ତେଲ ଗୁଡ଼ିକୁ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟା ଜିରା ହାଫ୍ ଚାମଚ ଆଡ଼୍ କରୁଛି। ତାପରେ ଏବେ ଦେଖନ୍ତୁ, ଛେଞ୍ଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରୁଛି। ତାପରେ ଏବେ ଦେଖନ୍ତୁ, ଏବେ ଏଇ ମସଲା ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ତେଲ ସହିତ ଭାଜି ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଛି ରସୁଣ ଆଉ କଞ୍ଚା ଲଙ୍କା ଗୁଡ଼ିକୁ। ଏବେ ଏଥିରେ ଦେଖନ୍ତୁ, ସଜନା ଶାଗ ଯେଉଁ ମୁଁ ବାଛି ରଖିଥିଲି ତାକୁ ଆଡ଼୍ କରିଦେବି। ଏବେ ଏଇ ସଜନା ଶାଗ ଗୁଡ଼ିକୁ ବି ମୁଁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲା ସହିତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସଜନା ଶାଗକୁ ଫ୍ରାଏ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଦେଖନ୍ତୁ ଲୁଣ ଆଡ଼୍ କରୁଛି। ଲୁଣ ଚେକ୍ କରି ଆଡ଼୍ କରିବେ, ଆମେ ଡାଲିରେ ବି ଲୁଣ ଦେଇଥିଲୁ। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ତାପରେ ଏବେ ଏଇ ସଜନା ଶାଗ ଗୁଡ଼ିକୁ ସିଝିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଏବେ 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ସଜନା ଶାଗ ଆମର ଫ୍ରାଏ ହେଇକି ପୁରା ରେଡ଼ି। ତ ଏଇଠି ଭଲ ଭାବରେ ସିଝି ବି ଗଲାଣି। ତ ବାସ୍ନାଟି ବହୁତ ହି ବଢ଼ିଆ ଆସୁଛି। ଏବେ ଏଥିରେ ମୁଁ ମସୁରି ଡାଲି ଯେଉଁ ସିଝେଇ ରଖିଥିଲି ତାକୁ ଆଡ଼୍ କରିଦେଉଛି। ତାପରେ ଚଟୁ ସାହାଯ୍ୟରେ ସଜନା ଶାଗ ଆଉ ମସୁରି ଡାଲିକୁ ମୁଁ ଭଲ ଭାବରେ ଏବେ ଟିକେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଡାଲିର ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି ୱେଟ୍ କରିନେବି।
ଏଇ ଦେଖନ୍ତୁ, ଡାଲିରେ ଫୁଟ ଆସିଗଲାଣି, ମାନେ ଏଇଠି ଆମର ସଜନା ଶାଗ ମସୁରି ଡାଲି ହେଇକି ରେଡ଼ି। ବାସ୍ନାଟି ବହୁତ ହି ସୁନ୍ଦର ଆସୁଛି। ତ ସଜନା ଶାଗର ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ମସୁରି ଡାଲିର, ରସୁଣର, କଞ୍ଚା ଲଙ୍କାର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇଭଳିଆ ୟୁନିକ୍ ଟାଇପ୍ର ମସୁରି ଡାଲି ସଜନା ଶାଗକୁ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ। ଗରମ ଗରମ ଭାତରେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ ଏଇଭଳିଆ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା। ଆଗରୁ ଆପଣମାନେ କେବେ ବି ଏଇଭଳିଆ ରେସିପି ଖାଇନଥିବେ, ବଟ୍ ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ଗରମା ଗରମ ଭାତ ସହିତ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।